ଆଉ ସେଇଟା ତ ହବ କାମ, ଆଉ କ'ଣ?
ହ୍ୟାଲୋ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଗ୍ୟାରେଜରେ। ବର୍ତ୍ତମାନ ଆମ ଗାଡ଼ିର ଇନ୍ସପେକ୍ସନ୍ ଚାଲିଛି, ଗାଡ଼ିର ଡେଣ୍ଟିଂ ପେଣ୍ଟିଂ କେଉଁ ଜାଗାଟା ହେବ। ତ ବର୍ତ୍ତମାନ ଇନ୍ସପେକ୍ସନ୍ ସରିଗଲା, ମଉସା ବର୍ତ୍ତମାନ ବାହାରି ପଡ଼ିଲେ ପ୍ଲେଟ୍ ଆଣିବାକୁ। ଆମେ ପ୍ଲେଟ୍ ଆଣିବା ଭିତରେ ଦେଖିଲୁ ଯେ ଗୋଟେ ଗାଡ଼ିଟା ସେଇଠି କଲର୍ ହେଉଛି, ଯେଉଁଟାକି କିଣାବିକା କାର୍, ସେକେଣ୍ଡ ହ୍ୟାଣ୍ଡ କାର୍ ଯେଉଁଟାକୁ ଆମେ କୁହାହେଉଛି। ତ ସେଲ୍ କାର୍ କେମିତି ରି କଲର୍ କରିକି ତାକୁ ବିକ୍ରି କରୁଛନ୍ତି, ଲୋକଙ୍କୁ ଠକାମିରେ ପକାଉଛନ୍ତି, ଏଇଟା ଆପଣ ଦେଖିପାରିବେ। ଗାଡ଼ି ଆସିଛି ପୁରା ମାନେ ଯେଉଁ କହିଲା ସେ ରଦି ହେଇଯାଇଛି, ତା ଦେହରେ ରଙ୍ଗ କରିକି ତାକୁ ପୁରା ଚିକଣ ନୂଆ କରିଦେବେ, ତାପରେ ଆପଣଙ୍କୁ କାହାଣୀ ଶୁଣେଇବେ। ଓକିଲ ଗାଡ଼ି, ଡକ୍ଟର ଗାଡ଼ି, ଆପଣଙ୍କର ଗାଡ଼ି ଚାଲିଛି ଟୋଟାଲ୍ 30,000 କିଲୋମିଟର, 20,000 କିଲୋମିଟର, ଗାଡ଼ିର ଟୋଟାଲ୍ ୟୁଜ୍ ନଥିଲା, ଭଲ କଣ୍ଡିସନ୍ ଗାଡ଼ି ସାର୍, ଆପଣ ନିଅନ୍ତୁ, 3 ଲକ୍ଷ 4 ଲକ୍ଷ ଟଙ୍କା କହିକି ବିକ୍ରି କରେଇଦେବେ। ତ ଆମର ବୋକାମି ସେଟା, ଆମେ କିଣିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏରା। ତ ଗାଡ଼ି ଏରା ଖରାପ ନୁହଁ, କିନ୍ତୁ ଏତେ ଟଙ୍କା ଦେଇକି ସେକେଣ୍ଡ ହ୍ୟାଣ୍ଡ କିଣିବା ଅପେକ୍ଷା ନୂଆ କିଣିଦେବାଟା ଭଲ। ବର୍ତ୍ତମାନ ଆମ ଗାଡ଼ିର ଟୋଟାଲ୍ ମେଜରମେଣ୍ଟ ସବୁ ନେଇଗଲା ପରେ ମଉସା ଏଇଠି ବସିକି ତାଙ୍କର ସବୁ କଟିଂ ଫଟିଂ କରୁଛନ୍ତି। ଆମର ରନିଂ ଯେଉଁ ବୋର୍ଡ଼ ଅଛି ସେ ବି ଖାଇଯାଇଛି, ସେ ଟୋଟାଲ୍ ପୁରା ଏଇନା କଟା ହେଇକି ବାହାରିବ। ତାର ମାପ ନେଇକି ଏଇନା ମଉସା ତାକୁ ସବୁ କାମ କରା ସାରିବେ। ତ ଆପଣ ଏ ଭିଡ଼ିଓରେ ଟୋଟାଲ୍ ଡିଟେଲରେ ଦେଖିପାରିବେ। ଏ ଡିଟେଲରେ ଏଠି ସବୁ ଦେଖାହେଇଛି କେମିତି ସବୁ କଟିଂ କରାହେଉଛି ଆଉ ତା ଦେହରେ କଲର୍ ଫଲର୍ କେଉଁଠି କ'ଣ ହେଉଛି, ସବୁ ଜିନିଷ ଡିଟେଲରେ ଦେଖାହେଇଛି। ତ ଆପଣ ଏ ଭିଡ଼ିଓରେ ଯେଉଁ କହନ୍ତି ଇନଫର୍ମେସନ୍ ପାଇପାରିବେ, ତା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏମିତି ସବୁ ଭିଡ଼ିଓ ଆପଣ ଦେଖିବା ପାଇଁ। ଏଠି ମଉସା ଆମର ପୁରା ଡିଟେଲରେ, ପୁରା ପର୍ ଇଞ୍ଚ ପର୍ ସେଣ୍ଟିମିଟର କହିଲେ ଭୁଲ ହେବନି, ପୁରା ଟୋଟାଲ୍ ଡିଟେଲରେ ଏଠି କାମ କରୁଛନ୍ତି। ପୁରା କର୍ଭ ଯେମିତି ପୁରା କମ୍ପାନୀ ଫିଟେଡ଼ କର୍ଭ ଥିଲା, ସବୁ ସେଇ ଟାଇପ୍ର ପୁରା ଟୋଟାଲ୍ ସେ ଫର୍ମାରେ ତିଆରି କଲା ପରେ ସେ ସେଠି ଫିଟିଂ କରିବେ, ତାପରେ ସେ ୱେଲ୍ଡିଂ କରିବେ। ଆପଣ ପୁରା ଟୋଟାଲ୍ ଦେଖନ୍ତୁ। ମୁଁ ଏଠି ଭିଡ଼ିଓକୁ ଟିକେ ସ୍ପିଡ଼ କରୁଛି, କାହିଁକିନା ଟୋଟାଲ୍ ସ୍ଲୋ ଦେଖିଲେ ବହୁତ ଲେନ୍ଦି ହେଇଯିବ ଭିଡ଼ିଓ। ତ ଏଠି ମୁଁ ଆପଣଙ୍କୁ ସ୍ପିଡ଼ରେ ଟିକେ ଦେଖାଉଛି, ଆପଣ ଦେଖିପାରିବେ। ଆମର ବୋଥ୍ ସାଇଡ଼୍ ରନିଂ ପ୍ୟାନେଲ୍ ଆଉ ଆମର ଯେଉଁ ମଡ଼ଗାର୍ଡ଼ଟା ଥିଲା, ସେ ଦୁଇଟା ପୁରା କଳଙ୍କ ଲାଗିଯାଇଥିଲା। ଏଠି ଭାଇ ଆମର ଦେଖନ୍ତୁ, ପୁରା ରଷ୍ଟ ଯେଉଁ ସବୁ ଅଛି ତାକୁ ଗରମ କରି କାଢ଼ିବେ, ତାର ପୁଟି ଆଉ ରଙ୍ଗ ଯାହା ଅଛି ସେ ସବୁ ବାହାରିବ। ତ ଏଠି ରନିଂ ପ୍ଲେଟ୍ଟା ଯେଉଁଟା ଆମର ରନିଂ ବୋର୍ଡ଼ଟା ଖାଇଯାଇଛି, ତାକୁ ଏଠି ଭାଇ ସଫା କରୁଛନ୍ତି। ଏଠି ସଫା କଲା ଭିତରେ ଆମେ ଦେଖିଲୁ ଯେ ଏଠି ପୁରା ତା ଭିତରେ କେତେ ମାଟି ଥୁଆ ହେଇଛି। ତ ମାଟି ସବୁ କାଢ଼ିକି ସଫା କଲେ। ତାପରେ କଲା ପରେ ଆମର ଏଠି ଏ ଯେଉଁ ପ୍ୟାନେଲଟା ଆପଣ ଦେଖିପାରୁଥିବେ, ସେଟାକୁ ୱେଲ୍ଡିଂ କରାହେବ, ସେଟା କାଟିକି କାଢ଼ିଲା ପରେ। ତ ଏଇଠି ଆପଣ ମାନେ ଦେଖିପାରୁଥିବେ କି ପ୍ରକାର ଲୋକ ଏଠି ଠକୁଛନ୍ତି ଲୋକଙ୍କୁ। ବର୍ତ୍ତମାନ ଏ ଗାଡ଼ିର ସବୁ ଭିତର ବଡି ପାର୍ଟ ଯେଉଁଟା ଥିଲା, ରନିଂ ବୋର୍ଡ଼, ରନିଂ ପ୍ୟାନେଲ୍ ଗାରା, ସେସବୁ ରଷ୍ଟ ଖାଇଯାଇଥିଲା। ତ ତାକୁ କ'ଣ କରୁଛନ୍ତି, ୟାର ମାଲିକ ହଉ କିମ୍ବା ୟାର ଯେଉଁ ଓନର୍ ଥିଲା ଗାଡ଼ିର ମେନ୍ ଓନର୍, ସିଏ କ'ଣ କରିଛି, ପୁଟି ମାରିକି ରଙ୍ଗ ଚଢ଼େଇ ଦେଲା ପରେ ସେ ବିକ୍ରି କରିଦେଇଛି ଗ୍ୟାରେଜ୍ ବାଲାକୁ କିମ୍ବା ସୋରୁମ୍ ବାଲାକୁ ବିକ୍ରି କରିଦେଇଛି। ତାକୁ ସୋରୁମ୍ ବାଲା ନେଇକି ଚିକଣ ଦେଖେଇକି କିମ୍ବା ନହେଲେ ସୋରୁମ୍ ବାଲା ସେ ରଦି ଜିନିଷକୁ ଆଣିକି ଏସବୁ କାମ କରିକି ସେ ବିକ୍ରି କରୁଛି। ଆମେ ଆଣିକି ଚେକ୍ କଲା ଭିତରେ ଆମେ ଜାଣିଲୁ ଯେ, ସେତେବେଳେ ତ ଆମକୁ ଜଣାପଡ଼ିଲାନି, ଗାଡ଼ି ଧୋଇଲା ଭିତରେ ଆମକୁ ଜଣାପଡ଼ିଲା ଯେ ୟା ଦେହରେ ବଡ଼ି ଟିକେ କିଛି ଅଳ୍ପ ଟିକେ ଡ୍ୟାମେଜ୍ ଅଛି। କିନ୍ତୁ ସେଠିକି ଗଲା ପରେ ଜଣାପଡ଼ିଲା ଯେ ଇଏ ପୁରା ପ୍ୟାନେଲ୍ ହିଁ ଖାଇଯାଇଛି, ପୁରା ଡ୍ୟାମେଜ୍ ହେଇଯାଇଛି। ମଉସା ଏଠି ପୁରା ଡିଟେଲରେ ୱେଲ୍ଡିଂ କରିବା, ଡିଟେଲରେ ପ୍ଲେଟ୍ କାଟିକି ପର୍ ଇଞ୍ଚ ପର୍ ସେଣ୍ଟିମିଟର ପୁରା ମାନେ ଡିଟେଲ କର୍ଭ ଦେବା, ପୁରା ମସ୍ତ କାମ। ଆପଣଙ୍କୁ ଯଦି ଡେଣ୍ଟିଂ ପେଣ୍ଟିଂ କାମ କିଛି କରିବାର ଥିବ, ତ ଓମ୍ ସାଇ ମୋଟର୍ସ ଯେଉଁଟା ପାଣ୍ଡରା ଛକ ଟିକେ ଆଗକୁ, ଜଗନ୍ନାଥ ମୋଟର୍ସ ଟିକେ ପଛକୁ, ଟ୍ରୁ ଭ୍ୟାଲ୍ୟୁ ଯେଉଁଟା ଅଛି ସେଇଠି ପାଖାପାଖି ୟାଙ୍କ ସୋରୁମ୍ଟା ଅଛି, ଓମ୍ ସାଇ ମୋଟର୍ସ। ଇଏ ବହୁତ ବେହତରିନ ଲୋକ ଆଉ ୟାଙ୍କର ଫ୍ୟାମିଲି ଗ୍ୟାରେଜ୍ ଏଇଟା। ଆପଣ ଏଠି ଯଦି ଯୋଗାଯୋଗ କରିବେ, ଯେଉଁଠି ଆପଣ 12,000, 15,000 କି 10,000 କାମ ଯେଉଁଠି ବାହାରେ ବୁଝିବେ, ଏଠି ଆପଣଙ୍କୁ 2-3 ହଜାର କମ୍ ପୁରା ରେଞ୍ଜରେ କାମ କରିବାକୁ ମିଳିବ। ଆଉ ପୁରା ବେହତରିନ କାମ, ପୁରା ମସ୍ତ A1 କାମ, ମସ୍ତ ଲାଗିଲା କାମ କରି। ମଉସାଙ୍କର ଏଠି ପୁରା ଟୋଟାଲ୍ ୱେଲ୍ଡିଂ କାମ ସରିଗଲା ପରେ ଏଠି ଆମର ପୁଟି କାମ କରାହେବ, ଏଠି ପଲିସିଂ କରାହେବ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ସବୁ ପ୍ରୋସେସ୍ ଆମେ ଫଲୋ କରୁଛୁ ଆଉ କ'ଣ ସବୁ କାମ ଆମେ କରୁଛୁ, ଆପଣ ପୁରା ଏ ଭିଡ଼ିଓରେ ଆରାମସେ ବସି ଦେଖନ୍ତୁ ଆଉ ସବୁକିଛି ଆପଣ ଜାଣିପାରିବେ ଗାଡ଼ିରେ କେତେ କ'ଣ କାମ ହେଉଛି। ଆଉ ଗାଡ଼ି ଲୋକ ଭଡ଼ା ଯେଉଁ ନେଉଛନ୍ତି କିମ୍ବା ଭଡ଼ା ଡାକୁଛନ୍ତି, ଭାବୁଛନ୍ତି ଗାଡ଼ି ମେଣ୍ଟେନାନ୍ସ ଜିରୋ ରହୁଛି, ମାଇଲେଜ୍ ପଚାରିଦେଲେ ଗାଡ଼ି କେତେ ଦେଖାଉଛି ନା 10, 5, 2 ଯାହା ଦେଖାଉଛି ହିସାବ କରିଦେଲେ ମାଲିକ ବହୁତ ଖୁସିରେ ମାନେ ମସ୍ତ ରୋଜଗାର କରୁଛି। କିନ୍ତୁ ଗାଡ଼ି ଥରେ କାମ ହେବାକୁ ଗଲେ ଟଙ୍କା 10-15 ହଜାର ଟଙ୍କା ଖର୍ଚ୍ଚ, ତା'ର କାଗଜପତ୍ର ଖର୍ଚ୍ଚ ଅଲଗା। ତ ସେଟାକୁ କିନ୍ତୁ କଷ୍ଟମର୍ କେବେ ବୁଝନ୍ତିନି, ସେ ବାର୍ଗେନିଂ କରିବାରେ ବ୍ୟସ୍ତ ସବୁବେଳେ, ଖାଲି ତେଲ ହିସାବ କରିଦେବେ।
ତାଙ୍କର ଚାଲିଲା ସବୁ ଜିନିଷ, କାରଣ ଏତିକି ଟଙ୍କା ଫାଇଦା ରଖୁଛି, ପୁରା ଶୋଷି ନେଉଛି। ତ ଏସବୁ ମିଥ୍ୟା କଥା। ଯିଏ ଗାଡ଼ି ସବୁ କରିଛନ୍ତି, ତାଙ୍କୁ ଆପଣ ଯଦି ଦୁଃଖ ପଚାରିବେ, ସେମାନେ କହିପାରିବେ କି ଆକ୍ଚୁଆଲି ଦୁଃଖଟା କ'ଣ, ଗାଡ଼ି ମେଣ୍ଟେନାନ୍ସ କେତେ, ଗାଡ଼ିରୁ ମିଳୁଛି କେତେ, ସେସବୁ ଡିଟେଲରେ କହିପାରିବେ। ତ ଆପଣ ଏଠି କାମ ପୁରା ଡିଟେଲରେ ଦେଖିପାରିବେ। ଯଦି ଆପଣଙ୍କୁ କିଛି ଶିକ୍ଷା ୟା ଦେହରେ ମିଳୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଠି ଡୋର୍ ପ୍ୟାନେଲ୍ ଆମର ଟୋଟାଲ୍ ଖାଇଯାଇଥିଲା, ତ ସେଟା ମଉସା ଆମର ଡିଟେକ୍ଟ କରିନେଇଛନ୍ତି। ତା ପାଇଁ ଆମର ଏଠି ପୁଟି ଗରମ ହେଉଛି। ପୁଟି ଗରମ କରିସାରିଲା ପରେ ଏଠି ଛଡ଼ା ହେବ। ତାକୁ ଛଡ଼େଇଲା ପରେ ଜଣାପଡ଼ୁଛି ପ୍ୟାନେଲ୍ କେତେ ଖାଇଛି। ଏଠି ଆପଣ ଦେଖିପାରୁଥିବେ କେତେ ପୁଟି ୟା ଦେହରେ ମରା ହେଇକି ତାପରେ ରଙ୍ଗ କରାହେଇଛି, ମାନେ ଯେଉଁ କର୍ଭଟା ଦିଆହେଇଛି କେତେ ପୁଟିରେ। ଏତିକି ମୋଟା ପୁଟି କେବେ ଗାଡ଼ି ଦେହରେ ଦିଆଯାଏନି, କିନ୍ତୁ ଲୋକ କ'ଣ ଠକିବାର ଅଛି ତ ଲୋକମାନେ ଠକି ଠକିକି ଏମିତି ସବୁ କାରବାର କରୁଛନ୍ତି। ଆପଣ ଏ ଠକାମିରୁ ବଞ୍ଚିବାକୁ ହେଲେ ଆପଣ ଏସବୁ ରିଭ୍ୟୁ ନେଇପାରିବେ। ଗାଡ଼ି କେମିତି କ'ଣ ସେକେଣ୍ଡ ହ୍ୟାଣ୍ଡ କିଣିବେ, କ'ଣ କରିବେ, ସେସବୁ ବିଷୟରେ ଆପଣ ରିଭ୍ୟୁ ନେଇପାରିବେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆପଣଙ୍କୁ। ତ ଆପଣ ଏଇଠି ଦେଖିପାରୁଥିବେ ଆମ ଗାଡ଼ିରୁ କେତେ ପୁଟି ଏଠି ବାହାରୁଛି। ମଉସା ଏଠି ତାକୁ ଗରମ କରି କରିକି ତାକୁ କାଢ଼ୁଛନ୍ତି। ବର୍ତ୍ତମାନ ଏ ପ୍ୟାନେଲଟା ଦେଖନ୍ତୁ କେତେ ଖାଇଯାଇଛି। ତା ଭିତରେ କନା ଭର୍ତ୍ତି କରିକି ରଖା ହେଇଥିଲା। ତ ସେ କନା ଏଠି ଦେଖନ୍ତୁ ଓହଳିଛି। ସେ କନାଟାକୁ ମଉସା ବର୍ତ୍ତମାନ କାଢ଼ିବେ। କାଢ଼ି ସାରିଲା ପରେ ଏଠି ସେ ପୁରା ଫିଲ୍ଅପ୍ କରାହେବ, ପ୍ୟାନେଲଟା ପୁରା କାମ କରାହେବ। ତାପରେ ଭିତର ପ୍ୟାନେଲ ବି ଖାଇଯାଇଛି, ସେ ସବୁ ପୁରା ପ୍ଲେଟ୍ ସବୁ ପଡ଼ିବ। ପୁଟି ସବୁ କାମ ତାର ଯେତିକି ଥିଲା ସବୁ ଛଡ଼ାଛଡ଼ି କରିସାରିଲା ପରେ ମଉସା ବର୍ତ୍ତମାନ ତା ଦେହରେ ପ୍ଲେଟ୍ ମାପିକି ଦେଖୁଛନ୍ତି କେତେ ପ୍ଲେଟ୍ ଲାଗିବ। ଆଉ ତାର ସବୁ ପୁରା କର୍ଭ, ପର୍ଟିକୁଲାର କର୍ଭ ଯେମିତି ହେବା ଦରକାର, ସେମିତି ମଉସା ତାକୁ ତୈୟାର କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ଇଏ ହେଉଛି କାମର ଯେଉଁ କହନ୍ତିନି ପୁରା ଫୁଲ୍ ସ୍କିଲ୍ଡ ପର୍ସନାଲିଟି ଯେଉଁଟା କହନ୍ତି, ଇଏ ହେଉଛନ୍ତି ମଉସା ସେଇଆ। ପୁରା ପରଫେକ୍ଟ ଡିଜାଇନ୍, ପରଫେକ୍ଟ କର୍ଭ, ପୁରା ହାତରେ, ମେସିନ୍ ନାହିଁ, କିଛି ନାହିଁ, ହାତରେ ତିଆରି ହେଉଛି। ହାତରେ ସବୁ କାମ ପୁରା ସେମାନେ କରୁଛନ୍ତି, କିଛି ମେସିନ୍ ନାହିଁ ତାଙ୍କ ପାଖରେ। ତ ଏଠି ଦେଖନ୍ତୁ, ଇଏ ଭାଇନାଙ୍କର ବି ଲେଫ୍ଟ ସାଇଡ଼୍ରେ ଯେତିକି କାମ ଥିଲା ସବୁ ପୁରା କାମ କରିଦେଇଛନ୍ତି। ଆଉ ବାକି ମଡ଼ଗାର୍ଡ଼ ଭିତରେ ଟିକେ ୱେଲ୍ଡିଂ ଥିଲା, ମୁଁ ଏଠି ଧରିଛି। ଆଉ ଭାଇନା ଏଠି ଆରାମସେ ତାଙ୍କର ୱେଲ୍ଡିଂ କରିସାରିଲା ପରେ ଏପଟ କାମ ସରିଯିବ। ସେପଟେ ମଉସାଙ୍କ ପଟେ ଟିକେ ଡୋର୍ କାମ ପଡ଼ିଗଲା ବୋଲି ଅଧିକା ଟିକେ କାମ ବଢ଼ିଗଲା ଆମର।
ଉପରକୁ ତଳ।
ବର୍ତ୍ତମାନ ରିସେଲିଂ କାର୍ ସବୁ ଯେଉଁଟା ଆପଣଙ୍କୁ ଦେଖିଥିଲି ପେପର ମରା ହେଉଥିଲା, ତ ସେ ପେପର ମରା ସରିଲା। ତ ବର୍ତ୍ତମାନ ଫାଷ୍ଟ କୋଟ୍ ୟା ଦେହରେ କଲର୍ ଚାଲିଲା। ତ ଆପଣଙ୍କୁ ଦେଖାଯାଉଥିବ ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର୍ ସବୁ ନୂଆ ଚିକ୍ ଚିକ୍ ଦେଖାହେଉଛି, ତ ଏମିତି ରିପେଣ୍ଟ କରାହେଉଛି। ରିପେଣ୍ଟ କରିସାରିଲା ପରେ ଆପଣଙ୍କୁ ଗପ ଶୁଣା ହେଉଛି କ'ଣ କି ଏଇଟା ଓକିଲ କାର୍ ଥିଲା କିମ୍ବା ଡକ୍ଟର କାର୍ ଥିଲା ଏକ୍ସେଟ୍ରା। ତାପରେ 2 ଲକ୍ଷ, 1.5 ଲକ୍ଷ, 3 ଲକ୍ଷ ଏମିତି କରିକି ତା ଦେହରେ ମାନେ 10,000, 15,000 କଲର୍ରେ ଖର୍ଚ୍ଚ କରିବେ, 2 ଲକ୍ଷ ଟଙ୍କା, ଲକ୍ଷ ଟଙ୍କା ରୋଜଗାର କରିବେ। ଏମିତି କରି ରାଜଧାନୀରେ ଠକୁଛନ୍ତି ଆଉ ତା'ର ଶିକାର ହେଉଛନ୍ତି ଆମରି ପରିକା କିଛି ଲୋକ। ତ ଆପଣ ଯଦି ଏ କଥାରେ ସହମତ ଅଛନ୍ତି, ତଳେ କମେଣ୍ଟରେ ଆମକୁ କହିପାରିବେ କି ଆପଣ ଏମିତି ଠକାମିରେ ପଡ଼ିଛନ୍ତି ନା ନାହିଁ। ଯେମିତି ଆମେ ବର୍ତ୍ତମାନ ଗୋଟେ ଠକାମିରେ ପଡ଼ିକି ବର୍ତ୍ତମାନ ଆମେ ନିଜେ କାମ କରୁଛୁ, ଆଉ ଆପଣ ଦେଖିପାରୁଥିବେ। ଆଉ ଗୋଟେ ସେତେବେଳେ ଗୋଟେ ଅଲ୍ଟୋ 800 ଆସି ପହଞ୍ଚିଗଲା, ତାର ବି ଡେଣ୍ଟିଂ ପେଣ୍ଟିଂ ହେବାର ଥିଲା। ତ ଏଠି ବର୍ତ୍ତମାନ ତାର ପ୍ରିପେୟାର ଚାଲିଛି। ୟାର ସବୁ ପେପର ମାରି ସାରିଲା ପରେ ଏଇନା ତା ଦେହରେ କଲର୍ କରାହେବ। ଆମରି ସାଙ୍ଗରେ ସେ ଯିବେ, କଲର୍ ସାଙ୍ଗରେ ନେଇକି ଆସିଲା ପରେ ଦୁଇଟା ଗାଡ଼ି ଏକା ସାଙ୍ଗରେ କଲର୍ ହେବ।
ଗାଡ଼ି ଭିତରେ ଆମର ଗୋଟେ ଯେଉଁ ୱେୟାର ବାର୍ ଥିଲା, ଯେଉଁଟା ହ୍ୟାଣ୍ଡେଲ୍ ବାର୍ ତାକୁ କୁହାଯାଏ, ତ ସେ ବାର୍ ଟିକେ ରଷ୍ଟ ଖାଇଯାଇଥିଲା। ସେ ବାର୍କୁ ବି ଆମର ପ୍ଲେଟ୍ ପକାଇକି ଆମେ ପୁରା ଟୋଟାଲ୍ ଡିଟେଲରେ କାମ କରିଦେଇଛୁ, ଯେଉଁଟାକି ଆଉ ରଷ୍ଟ ଖାଇବନି। ରଷ୍ଟ ଛଡ଼େଇକି ପୁରା ଡିଟେଲରେ ସେଇ ପ୍ଲେଟ୍ ପକାଇକି ତାକୁ ପୁରା ପରଫେକ୍ଟଲି କାମ କରାଯାଇଛି। ଗାଡ଼ିର ଯେତିକି ରଷ୍ଟିଂ ପାର୍ଟ ଥିଲା, ଯେତିକି ଡ୍ୟାମେଜ୍ ପାର୍ଟ ଥିଲା, ସେ ସବୁକୁ ରିମୁଭ୍ କରିକି ଆମେ ପ୍ଲେଟ୍ ପକାଇକି ତାକୁ କାମ କରିଦେଇଛୁ। ବର୍ତ୍ତମାନ ଗାଡ଼ି ଦେହରେ ଆଉ କୌଣସି ରଷ୍ଟ ପାର୍ଟ ନାହିଁ। ତ ବର୍ତ୍ତମାନ ଭାଇନାଙ୍କର ଯେଉଁ ୱେଲ୍ଡିଂ କାମ ସରିଗଲା ପରେ ଏଠି ଆମର ପେଣ୍ଟିଂ କାମ, ଯେଉଁଟାକି କଲର୍ କାମ, ସେମାନେ ଆସିଲେ ହେରି ବର୍ତ୍ତମାନ ୟାକୁ ପଲିସ୍ କରିବେ। ପଲିସ୍ କଲା ପରେ ଏଠି ଇଏ ପୁଟି ମାରିବେ। ବର୍ତ୍ତମାନ ଆମ ଗାଡ଼ିରେ ପୁଟି ମରା ଷ୍ଟାର୍ଟ ହେଇଗଲା। ପୁଟି ମାରି ସାରିଲା ପରେ ଇଏ ଶୁଖିବାକୁ ଦିଆହେବ। ତା ଉପରେ ବ୍ଲାକ୍ କଲର୍ ଗୋଟେ ପୁଟି ମରା ହେବ। ସେ ଶୁଖିଗଲା ପରେ ପାଣିରେ ଧୁଆ ହେବ। ଧୋଇ ସାରିଲା ପରେ ଯାଇକି କଲର୍ ମରା ହେବ। ଏଠି ଭାଇଙ୍କର କିଛି ୱେଲ୍ଡିଂ କାମ ରହିଯାଇଥିଲା, ତ ଅଧାରୁ ପୁଟି ବନ୍ଦ କରି ପୁଣି ୱେଲ୍ଡିଂ କାମ କରାହେଲା। ତାପରେ ପୁଣି ପୁଟି ମରା ହେବ। କାମ କଲା ଭିତରେ ସେଇଠି ଗୋଟେ ଅଲ୍ଟୋ 800 ଆସିଥିଲା, ଯେଉଁଟା ଡେଣ୍ଟିଂ ପେଣ୍ଟିଂ ହେବାକୁ। ମୁଁ ତାକୁ ଦେଖିଲି ଯେ ତା'ର ଲେଗ୍ ସ୍ପେସ୍ ବହୁତ କମ୍, ଯେଉଁଟାକି ଗୋଡ଼ ବାଜୁଛି। ଯଦି ପଛପଟେ ଗୋଟେ ଡେଙ୍ଗା ଲୋକ ବସି, ଆଗପଟେ ଗୋଟେ ଡେଙ୍ଗା ଲୋକ ବସି, ତାହେଲେ ଏଠି ବସିବା ଅନକମ୍ଫର୍ଟେବଲ୍। ମୋ ଜାଣିବାରେ ମୋ ନାନୋରେ ବହୁତ ବେହତରିନ ସ୍ପେସ୍ ଅଛି, ଲେଗ୍ ସ୍ପେସ୍ ଅଛି। ଆପଣ ବସିଲା ପରେ ବି ଗୋଟେ ସିଲିଣ୍ଡର ରଖିପାରିବେ ଗୋଡ଼ ପାଖରେ, କିନ୍ତୁ ୟା ଦେହରେ ଏତେ ସ୍ପେସ୍ ନାହିଁ। ଗାଡ଼ି କିନ୍ତୁ ନାନୋ ଦେଖିବାକୁ ଛୋଟ, କିନ୍ତୁ ତା ଦେହରେ ଭିତରେ ବସିବାକୁ ସ୍ପେସ୍ ବହୁତ ଭଲ ଅଛି। କିନ୍ତୁ ବଦନାମ ତ ସେ ତା ପ୍ରାଇସ୍କୁ ନେଇକି ଥିଲା। ଲୋକଙ୍କର କ୍ରିଟିସାଇଜ୍ ଯୋଗୁଁ ସେ ଗାଡ଼ି ବନ୍ଦ ହେଇଗଲା, କିନ୍ତୁ ଗାଡ଼ି କଣ୍ଡିସନ୍ ପୁରା ଚଲେଇବାକୁ ମସ୍ତ। ତ ଏଠି ବର୍ତ୍ତମାନ ଭାଇନାଙ୍କର କଲର୍ କାମ ଷ୍ଟାର୍ଟ ହେଇଯାଇଛି, ଡେଣ୍ଟିଂ ପେଣ୍ଟିଂ କାମ ଷ୍ଟାର୍ଟ ହେଇଗଲା। ଭାଇନାଙ୍କ କାମ ସରିଲା ପରେ ଆମ କାମ ଷ୍ଟାର୍ଟ ହେଇଯିବ, କଲର୍ କାମ। ଆମକୁ ଭୋକ କଲା, ଦ୍ୱିପହର ଟାଇମ୍ ହେଇଯାଇଥିଲା, ତ ଆମେ ଖାଇବାକୁ ଆସିଲୁ ହେରି ପାଣ୍ଡରା ଛକ ବିରିୟାନୀ। ବିରିୟାନୀ ଖାଇସାରିଲା ପରେ ପୁଣି ଫେରି ଚାଲିଲୁ ଗ୍ୟାରେଜକୁ। ଗ୍ୟାରେଜରେ ଆସି ଦେଖିଲୁ ଯେ ଗୋଟେ ମାରୁତି ସୁଜୁକିର ଗୋଟେ କାର୍ଟେ ଆସି ଥୁଆ ହେଇଛି, ଯେଉଁଟାକି ଆକ୍ସିଡେଣ୍ଟ କାର୍। ୟା ଆକ୍ସିଡେଣ୍ଟ ଏଥିପାଇଁ ହେଇଛି କି ଇଏ ନୂଆ ଚାଳକ, ଯେଉଁ ହ୍ୱାଇଟ୍ କଲର୍ ସାର୍ଟରେ ଆପଣ ଭାଇଙ୍କୁ ଦେଖିପାରୁଥିବେ, ସେ ହେଉଛନ୍ତି ନୂଆ ଚାଳକ। ୟାଙ୍କ ଆଗରେ ଗୋଟେ ଲେଡ଼ିଜ୍ ଜଣେ କାର୍ ଚଲେଇ ଯାଉଥିଲେ, ସଡ଼ନଲି ବ୍ରେକ୍ ମାରିବାରୁ ୟାଙ୍କ କହିବା କଥା କି ଏମାନେ ନେଇକି ତା ପଛପଟେ ବାଡ଼େଇଛନ୍ତି, କିନ୍ତୁ ସେ କାର୍ର କିଛି ହେଇନି, ୟାଙ୍କର ବହୁତ ଡ୍ୟାମେଜ୍ ହେଇଛି। ଟଙ୍କା 15ରୁ 20 ହଜାର ଟଙ୍କା ଖର୍ଚ୍ଚ ହେବ ବୋଲି ରିପେୟାରରେ, ଆଉ ଯଦି ପୁରା ଟୋଟାଲ୍ ନୂଆ ସବୁ ଜିନିଷ ହେବ ତାହେଲେ 30,000 ଟଙ୍କା ପାଖାପାଖି ଖର୍ଚ୍ଚ ହେବ ବୋଲି ଗ୍ୟାରେଜ୍ ମେକାନିକ୍ ମାନେ କହିଲେ। ତ ବର୍ତ୍ତମାନ ସେମାନଙ୍କ ଗାଡ଼ି ରିପେୟାର ହେବ, ଗାଡ଼ି ସେଠି ପଛପଟେ ଥୁଆ ହେଇଯାଇଛି। ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ରିସେଲିଂ କାର୍ ଆସି ପହଞ୍ଚିଗଲା, ତାର ଡେଣ୍ଟିଂ ପେଣ୍ଟିଂ କାମ ଚାଲିଛି। ଇଏ ବି କଲର୍ ହେଇଯିବ, ପୁଣି ନୂଆ ଚକଚକ ଦେଖାଯିବ। ୟାକୁ ବି ଲୋକ 4 ଲକ୍ଷ 6 ଲକ୍ଷ ଦେଇକି ନେଇକି ଯିବେ। ଏସବୁ ହେଉଛି ରିସେଲିଂ କାର୍। ଯେତିକି ଆପଣ ଦେଖିପାରୁଥିବେ ଡେଣ୍ଟିଂ ପେଣ୍ଟିଂ ଚାଲିଛି, ଏସବୁ ହେଉଛି ରିସେଲିଂ କାର୍। ଏ ସବୁ କଲର୍ ହେବ, ଡେଣ୍ଟିଂ ପେଣ୍ଟିଂ ହେଇକି ଇଏ ପୁଣି ରିସେଲ୍ ହେବ। ବର୍ତ୍ତମାନ ଆମର ପୁଟି ଶୁଖି ଯାଇଥିବାରୁ ସେ ଘଷା ହେଉଛି। ବାଲି କାଗଜରେ ଘଷା ହେଇଗଲା ପରେ ୟା ଉପରେ ମରା ହେବ ବ୍ଲାକ୍ କଲର୍ର ପୁଟି। ଭାଇନାଙ୍କ ମଟର ପ୍ରେସର ମଟର ଖରାପ ହେଇଯାଇଥିବାରୁ ୟା ଦେହରେ ମେସିନ୍ରେ ପଲିସିଂ ହେଇପାରୁନି, ଯେଉଁଥିରେ ଲୋକମାନେ ତାଙ୍କର ଯେତିକି ଷ୍ଟାଫ୍ ଅଛନ୍ତି ସବୁ ହାତରେ ଘଷୁଛନ୍ତି। ଆଉ ପ୍ରେସର ହେଉନି ବୋଲି ସେ ମେସିନ୍ରେ ଘଷି ପାରୁନାହାନ୍ତି। ଆଉ ମେସିନ୍ରେ ଯେଉଁ ପଲିସିଂଟା ପୁରା ପରଫେକ୍ଟ କର୍ଭ ଆଣେ, କିନ୍ତୁ ଏଠି ପ୍ରେସର ହେଉନି, ସେଥିପାଇଁ ସେ ହାତରେ ପଲିସ୍ କରୁଛନ୍ତି। ତ ଏଠି ଆମର ବ୍ଲାକ୍ କଲର୍ର ପୁଟି ଚଢ଼ିଗଲା ସେ ପୁଟି ଉପରେ। ଇଏ ଶୁଖିଗଲା ପରେ ପାଣିରେ ଏଟା ଘଷା ହେଇଯିବ, ତାପରେ କଲର୍ ଆମର କାମ ହେବ।
ଆମ ଗାଡ଼ି କାମ କଲା ଭିତରେ ଆଉ ଗୋଟେ ଗାଡ଼ି, ସେଇ ବାରିପଦା ଗାଡ଼ି ଆସି ପହଞ୍ଚିଗଲା, ଯେଉଁଟା ଆମେ ଗାଡ଼ି କିଣିବା ଦିନ ଯାଇଥିଲୁ, ଆପଣଙ୍କୁ ଦେଖେଇଦେଲି। ସେଇ ଗାଡ଼ିକୁ ଜଣେ ପୁରୀର ଜଣେ ଭାଇ କିଣିକି ନେଇକି ଯାଉଛନ୍ତି। ଏଠି ସେ ଏଥିପାଇଁ ମାନେ ନିରାଶ ହେଇ ବସି ପଡ଼ିଛନ୍ତି, ଗାଡ଼ି ଦେହରେ ତାଙ୍କର କୁଲାଣ୍ଟ ବକ୍ସ ନାହିଁ। କୁଲାଣ୍ଟ ବକ୍ସକୁ କାଢ଼ି ଦେଇକି ତା ଦେହରେ ପାଇପ୍ଟାକୁ ଇଞ୍ଜିନ୍ ଭିତରେ ଭର୍ତ୍ତି କରିଦେଇଥିଲେ। ସେ ମୋ ଗାଡ଼ି ଦେଖି ସାରିଲା ପରେ ସେ ଆସିକି ଏଠି ଇନ୍ସପେକ୍ସନ୍ କଲେ ଆଉ ତ ଗାଡ଼ି ତାଙ୍କର ଥୁଆ ହେଇଛି। ଗାଡ଼ିର କାମ କଲା ପରେ ସେ ନେଇକି ଯିବେ। ଏଠି ବର୍ତ୍ତମାନ କାର୍ର ପୁରା ପରଫେକ୍ଟଲି କାମ ହେଇଗଲା, ନୂଆ ପରିକା ଚକଚକ କରୁଛି। ବର୍ତ୍ତମାନ ମଣିଷ ଧୋକା ଖାଇବା ପାଇଁ ରେଡ଼ି ହେଇଗଲାଣି। ତ ଏ ଗାଡ଼ି କାମ ହେଇଗଲା ପରେ ରିସେଲିଂରେ ଯିବ। 2 ଲକ୍ଷ 2.5 ଲକ୍ଷ ଆସ୍କିଂ ପ୍ରାଇସ୍ ରହିବ, 2 ଲକ୍ଷରେ ବିକ୍ରି ହେବ। କିଣା 50,000, ବିକ୍ରି 2 ଲକ୍ଷ। ଇଏ ହେଉଛି ରାଜଧାନୀର ବେପାର। ଆପଣ ଦେଖିପାରୁଥିବେ କେତେ ପ୍ରପରଲି, ମାନେ ଯେଉଁ ପରଫେକ୍ଟ ଫିନିସିଂ ସହିତ ସେଇଠି କାମ ହେଇଛି। ଟୋଟାଲି ଆପଣ ଜାଣିପାରିବେନି ଯେ ଏଟାକୁ ରିପେଣ୍ଟ କରିକି ବିକ୍ରି କରାହେଉଛି। ଗାଡ଼ିର ଚମକ ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ କହିବେ କି ନାଇଁ, ପୁରା ମସ୍ତ କଣ୍ଡିସନ ଗାଡ଼ି, ଜିରୋ ସ୍କ୍ରାଚ୍ ଗାଡ଼ି, ପୁରା ଭଲ ପଇସା ଦେଇକି ମୁଁ ନେଇଛି, ଗାଡ଼ିର କିଛି ଅସୁବିଧା ନାହିଁ। ଇଏ ହେଉଛି ରାଜଧାନୀରେ ଏମିତି କରିକି ଠକିକି ପଇସା ରୋଜଗାର କରିବାର ବ୍ୟବସ୍ଥା। ଯଦି ଆପଣଙ୍କ ପାଖରେ 5-10 ଲକ୍ଷ ଅଛି, ଆପଣ ଏମିତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିକି ବେପାର ଷ୍ଟାର୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଲୋକ ଠକି ହେବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି, ବସ୍ ଆପଣ ଠକିବା ଷ୍ଟାର୍ଟ କରନ୍ତୁ। ତ ଏଠି ବର୍ତ୍ତମାନ ଗାଡ଼ିର ସବୁ ଯେଉଁ ପୁଟି ମରା ହେଇଥିଲା ସବୁ ଶୁଖିଗଲାଣି। ତ ଏଠି ସେ ଶୁଖିଗଲା ପରେ ପାଣି ମାରିକି ଏଠି ଘଷା ଚାଲିଛି, ୟା ଉପରେ ପେଣ୍ଟ କରାହେବ। ବର୍ତ୍ତମାନ ଆମର ପେଣ୍ଟ ବି ଷ୍ଟାର୍ଟ ହେଇଗଲା। ଏଠି ଆମର ପୁରା ଟୋଟାଲି ପ୍ରପରଲି ଆମ ଗାଡ଼ି ମ୍ୟାଚିଂ ସହିତ ପେଣ୍ଟ ଆସିକି ଏଠି ଯେତିକି ସବୁ କାମ ହେଇଥିଲା ଆପଣ ଦେଖିପାରିବେ। କିଛି ସମୟ ପରେ ଜଣା ହିଁ ପଡ଼ିବନି ୟାର କିଛି ସମୟ ତଳେ ଏ ଗାଡ଼ିର ପୁରା ଏତିକି ରଷ୍ଟ ଥିଲା କି ଏତିକି ଏ ଜାଗାରେ କଣା ଥିଲା। ଏ ସବୁ ପୁରା ପରଫେକ୍ଟଲି ସେପ୍ ସହିତ ପୁରା ସବୁ ଲୁଚା ହେଇଗଲା, ଯେଉଁଟାକି ପୁରା ଏବେ ନୂଆ କଣ୍ଡିସନର ଗାଡ଼ି ହେଇଗଲା, ଆଖି ଧୋକା ଖାଇବା ପାଇଁ ରେଡ଼ି ହେଇଗଲା। ଗାଡ଼ିର କୋଣ ଅଣକୋଣ ସବୁ ଆମେ ପୁରା ପେଣ୍ଟ କରିବାରେ ବ୍ୟସ୍ତ ହେଇଯାଇଛୁ। ସବୁ କଲର୍ ଯେତିକି ଆମେ 200 ଗ୍ରାମ ଆଣିଥିଲୁ, କଲର୍ ଏଠି ହେଇଯାଇଛି। ଗାଡ଼ିର ପୁରା ଡିଟେଲରେ ଏଠି କଲର୍ କରାହେଉଛି, ଯେଉଁଟାକି ଟିକେ ବି କେଉଁଠି ଆମେ ଛାଡ଼ୁନୁ। ଯେଉଁଟାକି ସବୁ ଯେତିକି ୱେଲ୍ଡିଂ ହେଇଛି, ଯେତିକି ନ ବି ୱେଲ୍ଡିଂ ହେଇଛି, ସବୁ ଜାଗାରେ କଲର୍ ମରାହେଉଛି। କାହିଁକିନା ଆଉ ଯେମିତି ରଷ୍ଟ ଫଷ୍ଟ ହେବନି, ଗାଡ଼ି ଯେମିତି ବର୍ଷେ 2 ବର୍ଷ ଆମେ ଆରାମସେ ଚଲେଇବୁ। ତ ଏଠି ବର୍ତ୍ତମାନ ଆମର କଲର୍ 200 ଗ୍ରାମ ଆସିଥିଲା, 200 ଗ୍ରାମ କଲର୍ରୁ କିଛି ବଞ୍ଚିଛି। ନେକ୍ସଟ ଟାଇମ୍ ଗଲେ ସେ କହିଛନ୍ତି ଯାହା ଟିକେ ଆଉ ଥବ, ଆମେ ନେକ୍ସଟ ଟାଇମ୍ ଆଉ ଥରେ ସେ କଲର୍ ରିପେଣ୍ଟ ମାରିଦେବୁ। ଆପଣ ଯଦି ବି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ହଉ କି ଡାଲା ଗାଡ଼ିଟେ ହଉ ଯଦି କିଣିବାକୁ ଯାଉଛନ୍ତି, ଗୋଟେ ସାଙ୍ଗରେ ଗୋଟେ ମେକାନିକଟାକୁ ନେଇକି ଯିବେ। କାରଣ ସେ 1000 ଟଙ୍କା ନେଉ କି 1500 ନେଉ କି 2000 ନେଉ, ତା ଦିନର ମଜୁରୀ, ଆପଣ ତାକୁ ରିକ୍ୱେଷ୍ଟ କରିକି ସାଙ୍ଗରେ ନେଇକି ଯିବେ। କାହିଁକିନା ଗୋଟେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ହଉ କି 5 ଲକ୍ଷ ଟଙ୍କା ଜିନିଷ ଗୋଟେ ଆପଣ ଆଣୁଛନ୍ତି ଘରକୁ ସେକେଣ୍ଡ ହ୍ୟାଣ୍ଡ, ମାନେ ତା ଉପରେ ଭରସା କିଛି ନାହିଁ। କାହିଁକିନା ଏମିତି ସବୁ ଡେଣ୍ଟିଂ ପେଣ୍ଟିଂ କରିକି ଆପଣଙ୍କ ଆଖିରେ ଧୂଳି ପକେଇକି ବେପାର ଏଠି ଚାଲିଛି। ଯଦି ଆପଣ ଭଲ ଗାଡ଼ି ଗୋଟେ ଆଣିବାକୁ ଚାହୁଁଛନ୍ତି, ତାହେଲେ ମିସ୍ତ୍ରୀକୁ ନେଇକି ଯିବେ। ମିସ୍ତ୍ରୀକୁ କହିବେ କି ଟିକେ ଯେଉଁ ସ୍କାନିଂ ମେସିନ୍ ଅଛି, ତା ଦେହରେ ସେଟାକୁ ଚେକ୍ କରିବ, ଗାଡ଼ିର କ'ଣ ସବୁ ଫଲ୍ଟ ଅଛି ଫାଷ୍ଟ ଡିଟେକ୍ଟ କରିବ। ସେଟା କରିସାରିଲା ପରେ ଆପଣ ତା ଦେହରେ ଦେଖିବେ ଇଞ୍ଜିନ୍ର କଣ୍ଡିସନ୍ କ'ଣ ଅଛି, ଗାଡ଼ି ଷ୍ଟାର୍ଟ କରି ଚେକ୍ କରିବେ, ଗାଡ଼ିର ସାଇଲେନ୍ସର୍ ପାଇପ୍ ଚେକ୍ କରିବେ। ସବୁ ଜିନିଷ ଡିଟେଲରେ ଚେକ୍ କଲା ପରେ ହିଁ ଆପଣ ଗାଡ଼ି ଧରିକି ଆସିବେ। ଅଦରୱାଇଜ୍ ଆପଣଙ୍କୁ ସେ ଯେଉଁ ମୋଟର ବାଲା ଥିବେ, ଯେଉଁ ସୋରୁମ୍ ବାଲା ଥିବେ, ସେ ଆମ ଗ୍ୟାରେଜରେ ନେଇକି ଆପଣ କାମ କରିଦେବେ, ଦେଖିବେ କିଛି ନାହିଁ, ଆପଣ ମେକାନିକ୍ ଚେକ୍ କରିଦିଅନ୍ତୁ। ଗାଡ଼ି ସେ ରନିଂ କଣ୍ଡିସନରେ ରଖୁଛନ୍ତି, ଗାଡ଼ି ଯେମିତି ଚାଲିବ, କିନ୍ତୁ ସେଟାକୁ ଆପଣଙ୍କୁ ଦେଖିକି ଆଣିବାର ନାହିଁ, ଗାଡ଼ିକୁ ପୁରା ଫୁଲ୍ ଡିଟେଲରେ ସ୍କାନ୍ କରିକି ଆଣିବାର ଅଛି। ବର୍ତ୍ତମାନ ପୁରୀ ବାଲା ବି ଭାଇ ବାହାରି ପଡ଼ିଲେଣି, ତାଙ୍କର କୁଲାଣ୍ଟ ବକ୍ସ ଲଗେଇକି। ଗାଡ଼ିରେ ବହୁତ ପ୍ରୋବ୍ଲେମ୍ ଅଛି, ସେ ତା'ର ଇଞ୍ଜେକ୍ଟର କାମ ହେବ, ବହୁତ ଯାବତୀୟ ଅଳି ଅଛି। ସେ ଗାଡ଼ି କାମ ହେବ ମାନେ 30-40 ହଜାର ଟଙ୍କା ଖର୍ଚ୍ଚ ହେବ ତା ଦେହରେ। ତ ଆମେ ବି ବର୍ତ୍ତମାନ ବାହାରି ପଡ଼ିଲୁ ଘରକୁ।
ବର୍ତ୍ତମାନ ଆମେ ସକାଳ 7ଟାରୁ, 7:30ରୁ ଘରୁ ବାହାରିକି ଆସିଥିଲୁ। ବର୍ତ୍ତମାନ ରାତି 8ଟାରେ ଫେରୁଛୁ ଘରକୁ। ଆଉ ଗାଡ଼ିର କାମ ବର୍ତ୍ତମାନ ହେଇଗଲା, ଡେଣ୍ଟିଂ ପେଣ୍ଟିଂ ସବୁ ସରିଗଲା, କିନ୍ତୁ ଗୋଟେ କାମ ହେଇପାରିଲାନି, ଟାଙ୍କି ଲିକେଜ୍ କାମଟା ହେଇପାରିଲାନି। ତ ଡାକିଛନ୍ତି ଆସନ୍ତା ବୁଧବାର ଦିନ ଆମେ ଆସିଲେ ପୁଣି ଡେଣ୍ଟିଂ ପେଣ୍ଟିଂ କାମ ହେବ। ତ ବର୍ତ୍ତମାନ ଆମେ ଫେରି ଚାଲିଛୁ ଭୁବନେଶ୍ୱରରୁ। ଏ ଭିଡ଼ିଓରେ ଟୋଟାଲ୍ ଇନଫର୍ମେସନ୍ ଯେତିକି ଆପଣ ଦେଖିପାରିଲେ, ଦିନ ଆଗ ଏତିକି କାମ ହେଇଛି। ତ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।